ମୁଁ କହିଲି ହଉଛି କଣ ଗୋଟେ ଭୁଲ କଲା। ଡିଆସିଲି ତ ଲାଗୁଥିଲା ତା ବାବାଙ୍କର। ମୁଁ କହିଲି, ତୁ କାଇଁ ଡିଆସିଲି ହାତ ଦଉଛୁ? ମାମୁର ହାତ ପୋଡିଗଲା ନା ନାଇଁ, ଦେଖୁଛୁ ନା ନାଇଁ? ନା, ହଁ ହଉ, ମୁଁ ଥୋଇ ଦଉଛି। କାନ ଧରି କହିଲା, I am sorry mummy. ମୁଁ କହିଲି, ତାର ଓଡିଆଟା କଣ? ନା, ମୋର ଭୁଲ ହେଇଗଲା ମମି, ଆଉ ଭୁଲ କରିବି। ମୁଁ କହିଲି, ଜାଣିଛୁ ନା।
ଏ ସ୍ୱପ୍ନା ମା, ସ୍ୱପ୍ନା ମା ଆଉ ସବୁ ମା ମାନେ ସମସ୍ତେ ଦେଖିଲେ କହିବେ, ଆଣ୍ଟି ମାନେ କହିବେ, ପିନୁ କଣ ଦୁଷ୍ଟ ହଉଛି, ଗୋଇଠା ମାରୁଛି ମମି କି। ବିଷ୍ଣୁ ବିଷ୍ଣୁ ଖରାପ ଭାବେ ନହେଲେ।
ତାପରେ ଏ ଠୁ ଜେଡ ପର୍ଯ୍ୟନ୍ତ ଲେଖିବାକୁ କହିଲି। କହିଲା, ମମି ତ ଜେଡ ପର୍ଯ୍ୟନ୍ତ କହିଲା, ଏଚ I ଲେଖିଦେଲା, ଏଚ ପର୍ଯ୍ୟନ୍ତ ଲେଖିଦେଲା। ତାପରେ ଏମ ଲେଖିକି ଏନ ଓ ଡବ୍ଲ୍ୟୁ ଲେଖିକି ୱାଇ ଜେଡ ଲେଖିକି ଆଣିକି ଦେଖେଇ ଦଉଛି। ମୁଁ କହିଲି, ଆରେ ଆଉ କୁଆଡେ ଗଲା ମଝିରୁ? ମହା ଚାଲୁ ଅଛି। କହିଲା, ଜେଡ ତ କହିଲା, ଲେଖିକି ଥୋଇଦେଲୁ, ମମି ଛାଡ଼ିଦବ ଆଉ।
ତ ମୁହଁଟା ଦେଖି ଦେଖିଏ ହେରେ ଠକ, ପାଠ ପଢୁନି କିଛି, ସକାଳୁ ଖାଲି ହଇରାଣ କରୁଛ ଏମିତି କି ଦୁଷ୍ଟାମି ହଉଛି, କୁକୁର ଛୁଆ ଧରୁଛି ଯାଇକିରି ଜୋବରାଟା। ସାଙ୍ଗମାନେ ଦେଖନ୍ତୁ, ଆଜି ସକାଳୁ ଆମର ଚାହା ଆଉ ଚୁଡ଼ା ଭଜା, ନଡ଼ିଆ, ମିକ୍ସଚର।
ମମି ହାତ ଦେବି, ମମି ହାତ ଦେବି, ହାତ ଦେବି।
କେମିତି ହଉଛି? ରହବେ, ଚା ଉପରେ ପଡ଼ିବ ମା ପୁଅ।
ଚାହାଣେ।
ହଁ, ମୁଁ ଆଶୀର୍ବାଦ ଦେଲି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ ସାଙ୍ଗମାନେ, ପିନୁ କଣ ଲେଖିଛି ପାଠ। ଆଉ କଣ ଅଧେ ଲିଭେଇ ଦେଇଛି। ତା ମମିକି ଏଠି ଖାଇବା ଖୁଆଇ ଦେଲାନି, ତାର ଚୁନୁରି ଫୁନୁରି ଫୋପାଡ଼ି କେମିତି କରୁଛି ଦୁଷ୍ଟ। ଜେଜେ ଉପରେ ଡେ ନା, ଜେଜେ ଦିହ ଖରାପ, ଜେଜେ ଉପରେ ଡେ ନା।
ସ୍କୁଲ ଗଲା ସବୁ ଥୋଇ ନଗର ଥୋଇ ହବନି। ଆଉ ଧାନ ନେଲେ।
ଧାନ ଖରା ଦିଆହେଇନି।
ମାଣ ଧାନ।
ମାଣ ଧାନ ଆଜି ସୋମବାର ଆଣିବ। ଆଣିଲେ ତାକୁ ଡେକ୍ଚି ଭଲ ଇଏରେ ଥୋଇଦେବା ତାଜା ଉପରେ।
ମେଣ୍ଟା ନେଇଯାଉ।
ମେଣ୍ଟା ଆଉ ଚୁନା, କିଲେ ଖଣ୍ଡେ ଚୁନା ଆଣିବ ଆଉ ମେଣ୍ଟା ଆଣିବ। ଆଉ ମେଣ୍ଟା ନେଇ ଆସିବା କଣ? ଏଇପଟେ ଚପଲ ପିନ୍ଧିକି ଯା, ଝାଡ଼ା ବସିବୁ। କାହିଁକି କହିଲୁ? ସେପଟେ କୁକୁରରୁ ବେଡ଼ିଯିବେ ତତେ ଝାଡ଼ା।
ତୋର ଭିଡିଓ ହେଇଗଲା।
ସାଙ୍ଗମାନଙ୍କୁ କହିବ, କହୁଛି ମୁଁ ଝାଡ଼ା ବସିବି ବୋଲି ସାଙ୍ଗମାନଙ୍କୁ କହିଦବ। ତ ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୋର ଆଉ ଗୋଟିଏ ନୂଆ ବ୍ଲଗକୁ ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହାତ ଯୋଡ଼ିକି ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ମୋ ଭିଡ଼ିଓଟିକୁ ଯେଉଁମାନେ ଫାଷ୍ଟ ପ୍ରଥମରୁ ଦେଖୁଛନ୍ତି, ଫାଷ୍ଟ ଆସିଛନ୍ତି, ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଦେଖୁ ଦେଖୁ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ମିଠା ମିଠା କମେଣ୍ଟ କରନ୍ତୁ, ବନ୍ଧୁବାନ୍ଧବ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆପଣମାନଙ୍କ ସାହାଯ୍ୟ ସହଯୋଗ ମୋର ନିହାତି ଜରୁରୀ। ଆଉ ବହୁତ ପରିଶ୍ରମ କରିକିରି ଗୋଟେ ବଡ଼ ଆଶା ନେଇକିରି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆଉ ଯେଉଁମାନେ ବି ଭିଡ଼ିଓ ବନାଉଛନ୍ତି, ବ୍ଲଗ୍ ଭିଡ଼ିଓ, ସମସ୍ତେ ସେଇ ଭିଡ଼ିଓ ବନେଇ ପାରିବେନି। ଭିଡ଼ିଓ ବନେଇବା ଏତେ ସହଜ କଥା ନୁହଁ, କାରଣ ନିଜ ଘର କଥା ବାହାରେ ପ୍ରକାଶ କରିବାକୁ ସମସ୍ତେ ଭଲ ପାଆନ୍ତିନି। ସେଥିପାଇଁ ଆମର ସେତିକି ସାହସ କରିକିରି ଆପଣମାନଙ୍କୁ ଆମେ କ'ଣ କରୁଛୁ, କେମିତି ଚଳୁଛୁ, କ'ଣ ଖାଉଛୁ ପିଉଛୁ, କେମିତି ରହୁଛୁ, ଆପଣମାନଙ୍କୁ ଜଣଉଛୁ।
ଏଇଠି ବା ଅଛି ବୋଉଙ୍କ ଚା।
ମୋର ଭାଇ ବନ୍ଧୁ ସାଙ୍ଗସାଥି ଭାବିକିରି ଆପଣମାନଙ୍କୁ ମୋର ଭଲ ମନ୍ଦ, ସୁବିଧା ଅସୁବିଧା, ଯାହା ମୋ ଘରେ ମୋ ଜୀବନରେ ଘଟୁଛି, ସବୁ ଆପଣମାନଙ୍କୁ ଜଣାଉଛି। ସେଥିପାଇଁ ଆପଣମାନେ ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ପାଖାପାଖି ମୋର ଦେଖୁଛନ୍ତି, ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ, ଟିକେ ରେଗୁଲାର ବି ଦେଖନ୍ତୁ ଆଉ ସେୟାର ବି ଟିକେ କରନ୍ତୁ। ଆଉ ଜଣେ ଜଣେ ଦେଖୁଛନ୍ତି ଆଉ ଦେଖୁନାହାନ୍ତି, ମନ ବହୁତ ଦୁଃଖ ହେଉଛି। ଆପଣମାନେ ରେଗୁଲାର ପ୍ଲିଜ୍ ଦୟାକରି ରେଗୁଲାର ମୋ ଭିଡ଼ିଓକୁ ଟିକେ ଦେଖନ୍ତୁ ଆଉ କମେଣ୍ଟ ବି ମିଠା ମିଠା କରନ୍ତୁ। ଜଣେ ଜଣେ ଭାଇ ଭଉଣୀ ମୋର କମେଣ୍ଟ କରୁନାହାନ୍ତି, ମନ ଦୁଃଖ ହେଉଛି। ଆଉ ଯେଉଁମାନେ ମୋର କମେଣ୍ଟ କରୁଛନ୍ତି, ମୁଁ ଦିନେ ସମସ୍ତଙ୍କ ନାଁ କହିବି। ଆଉ କମେଣ୍ଟ ଯେଉଁମାନେ ଦେଉଛନ୍ତି ତାଙ୍କ ନାଁ କହିବି, ତାଙ୍କ ସହିତ କଥା ହେବି। ଆଉ ମୁଁ ତ ନୂଆ ନୂଆ କରି ଭିଡ଼ିଓ ବନଉଛି, ଏବେ ମାତ୍ର ବର୍ଷେ ହେଲା। ତଥାପି ମୁଁ ଯେତିକି ଭିଡ଼ିଓ ବନେଇଛି, ତ ମୁଁ ବହୁତ ଭଲ ପାଇବା ପାଇଛି ଆପଣମାନଙ୍କଠୁ। ଆଉ ମୁଁ କହୁଛି, ମାନେ ହୃଦୟରୁ କହୁଛି, ଆପଣମାନେ ମୋତେ ବହୁତ ବି ଭଲ ପାଇବା ଦେଇଛନ୍ତି, ଆଗକୁ ବି ନେଇଛନ୍ତି, ଏମିତି ସବୁବେଳେ ଆଗକୁ ନିଅନ୍ତୁ। ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ, ନିରୋଗୀ ରଖନ୍ତୁ। ଜୀବନଟା ହେଲା ମାନେ ଏତେ କଷ୍ଟମୟ, ଯାହା ଯେମିତି ଚଳିବ, କିନ୍ତୁ ରୋଗ ହେଲେ ମଣିଷ ମଲା ଜାଣନ୍ତୁ। ସେଥିପାଇଁ ସବୁବେଳେ ନିରୋଗୀ ରହିବାକୁ ସମସ୍ତେ ଚେଷ୍ଟା କରନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ସକାଳୁ ସକାଳୁ ମୁଁ ଗାଧେଇକି ଆସିଲିଣି ହାରି, ଖାଇ ପିଇ ଗାଧେଇକି ଆସିଲିଣି ହାରି, ନା ସରି, ଠାକୁର ପୂଜା କରିଲି। ଏବେ ଆସିକିରି ଖାଇବାକୁ ବସିଯାଇଛି। ମିଲି ଚା କରିଦେଇଛି ସକାଳୁ, ଚୁଡ଼ା ଭଜା, ନଡ଼ିଆ ଆଉ ମିକ୍ସଚର। ଆମର ସାକ୍ଷୀଗୋପାଳ ପଟ, ପୁରୀ ପଟ ଆମର ନଡ଼ିଆ ସବୁଥିରେ ପଡ଼ୁଛି, ଆପଣମାନେ ଦେଖୁଥିବେ। ଆଜି ବି ଚୁଡ଼ା ଭଜାରେ ଆମର ନଡ଼ିଆ ପଡ଼ିଛି ଆଉ ମିକ୍ସଚର ପଡ଼ିଛି। ସିଏ ବାପ ଝିଅ ଖାଇଲେ ବସିକି, ଆଉ ମୋ ପାଇଁ ରଖିଦେଇଛନ୍ତି। ଇଏ ଆଜି ଚା ଗରମ କରିକି ଦେଲେ ମୋତେ। ମିଲି, ଟିକେ କହିଦେବୁ ଟିକେ।
ବୋଉକୁ ଆଜି ବାବା ଚା ଗରମ କରିକି ଦଉଛନ୍ତି।
ରହୁଛ ନା କଣ?
ମୁଁ ଆଜି ନା, ମୋର ଆଉ ଚା ଦରକାର ନାହିଁ। ତମ ପୁଅଙ୍କ ପାଇଁ ଖାଲି ଟିକେ ରଖିଦିଅ ଆଉ ବୋଉଙ୍କୁ ଦେଇଦିଅ।
ଏମିତି ବେଳେ ବେଳେ ସ୍ତ୍ରୀ ମାନଙ୍କ ପାଇଁକା ସବୁ ସ୍ୱାମୀ ମାନେ କରିବା ଦରକାର ସେବା। ଆଉ ଇଏ ଏମିତିକା ଲୋକ ସାଙ୍ଗମାନେ, ମାନେ ମୁଁ ପୁରୀ ଗଲି, ଲୁଗାପଟା ଶୁଖେଇକି ଯାଇଥିଲି, 3 ଦିନରେ ଆସିଲି, ସେଇ ଲୁଗାପଟା ଶୁଖୁଛି। ମିଲିଥିଲେ ଆଣି ଦେଇଥାନ୍ତା, ଆମେ ତ ମିଲିର ମୋର ପଳେଇଲୁ। ମୋ ଲୁଗାପଟା ଶୁଖିଲେ ଆଣିବି, ତାଙ୍କ ସମ୍ମାନ ପଳେଇବ। ଇଏ ଏମିତିକା ଲୋକ, ଏମିତି ସମ୍ମାନ ପଳଉଛି, ତାଙ୍କର ସମ୍ମାନ ପଳେଇବ। ଆଉ କ'ଣ କହିବା, ଭାରି ଇଏ। ଏବେ ଟିକେ ଟିକେ ବୟସ ହେଲାରୁ ଟିକେ ଟିକେ ଚେଞ୍ଜ ହଉଛନ୍ତି ନା। ଆଉ ଘରେ ମୋ ଉପରେ ରାଗିବେ, ବାହାରେ କିନ୍ତୁ ବହୁତ ଭଲ। ବାହାର ଲୋକ କେହି କହିବେନି ଯେ ବାପ ପୁଅ କାହାକୁ କେହି ଖରାପ କହିବେନି, ସମସ୍ତେ ଭଲ କହିବେ। ଯାହା ମାନେ ଘରେ ସିଂହ, ବାହାରେ ଦେଖିଲା ବେଳକୁ ଭଲ। ତ ଭାଇଙ୍କ ନାଁରେ ଏମିତି କଥା କହୁଛି ସାଙ୍ଗମାନେ। ଆଉ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି, କ'ଣ ରୋଷେଇବାସ ହେଉଛି, କ'ଣ ଖାଇବା ପିଇବା ହେଉଛି, କେମିତି କ'ଣ ହେଉଛି ଦିନଟି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ। ଆଉ ସାଙ୍ଗମାନେ, ପିନୁଟା ଟିକେ ଆମ ଘରେ ଏଇନେ ଚଗଲା ହେଉଛି। ପିନୁ କଥା ଶୁଣିକିରି ଆମର ଦୁଃଖ ସବୁ ହରଣ ହେଇଯାଉଛି। ତ ଏମିତି ସାଙ୍ଗମାନେ, ଚାଲନ୍ତୁ, ଆଉ ଚା ଚୁଡ଼ା ଭଜା ଖାଇ ଦେଇକିରି ଆଉ କ'ଣ କାମ ଅଛି ଲାଗିଯିବା କାମରେ। ଆଉ ହାଟୁ ଭାଲ।
ହଁ, ବାଇଗଣ ଅଛି ଛୁଆ, ବାଇଗଣ ତ ଖାଉନ।
ହଁ, ଆଜି ଖିଆ ହବ। ଆଜି ଖିଆ ହବ। ତ ସାଙ୍ଗମାନେ, ଆଜି ଆମ ଗାଁ ହାଟ ସୋମବାର ଅଛି, ଯାଉଛନ୍ତି ହାଟ କରିବାକୁ। ତାପରେ ମାଣ ଧାନ କିଣିକି ଆଣିବେ।
ଅଦା, ରସୁଣ, କଞ୍ଚା ଲଙ୍କା ଛାଡ଼ିକି ଆଉ ସବୁ ଆଣିବ ଆଉ।
ବାଇଗଣ 250 ଖଣ୍ଡେ ନେଇ ଆସିବି, ସାରୁ ଟିକେ ଆଉ ଟମାଟୋ 250।
ଆଉ ମୂଳା ଶାଗ ଆଣିବା ମନେକିରି।
ସାରୁ ଟିକେ ଅଧିକ ଆଣିଥିବ କହିଲ, ଶାଗ ହବ ତ ଶାଗ ହବ, ତାପରେ ସାରୁ ଆଳୁ ସୋରିଷ ବଟା ଦେଇକି ତରକାରୀ ହବ।
ତ ସାଙ୍ଗମାନେ, ମିଲି ଶ୍ୱଶୁରଙ୍କୁ ତାର ବରାଦ କରିଦେଲା ବାବାଙ୍କୁ, ଏଇଆ ଏଇଆ ଆଣିବ, ଆଣିଲେ ଏଇ ତରକାରୀ ହବ। ଆଜି ମୂଳା ଶାଗ ହବ, ସାରୁ, ଆଳୁ, ବାଇଗଣ, ଯେମିତି ସୋରିଷ ବଟା ଦେଇକି ମୁଁ ତରକାରୀ କରିଥିଲି ସେଦିନ, ସେମିତିକା ତରକାରୀ ହବ। ଜଳଖିଆ ଖିଆ ପର୍ବ ସରିଗଲା, ଚା ଚୁଡ଼ା ଭଜା ଖିଆ ହେଇଗଲା। ଘର ପାଣି ଛିଞ୍ଚିକି ମିଲି ଓଳାଓଳି କରି ପରିଷ୍କାର କରିଦେଲା। ସେଠି ଗ୍ୟାସ୍ରେ ଭାତ ବସେଇଦେଲା। ତା କାମ ସେ ଠିକ୍ଠାକ୍ ତା କାମ ଚଲେଇଛି। ଆଉ ମୁଁ କ'ଣ କରିବି, ମୋର କ'ଣ କାମ ଅଛି ଗୁଡ଼େ, ମୁଁ ଯାଇଛି ମୋ କାମ ସାରିବି।
ମୁଁ କହିଲି ତମେ ସାରୁ ଚାଞ୍ଚି ଦେଇକି ନା ଯିବ ଟିକେ। ଆଉ ବାବାଙ୍କୁ କହିଲି ବାଇଗଣ ଆଣିବନି? ବାଇଗଣ ନେଇକି ଯାଇଛନ୍ତି, ଟମାଟୋ ନାହିଁ। ଆମ୍ବୁଲ ପଇଲେ ବାବା ତ ଖଟା ଖାଇବେନି, କହୁଛନ୍ତି ଖଟା କରିବୁନି। ଆଉ କେମିତି ଟମାଟୋ ସିନା ପକେଇଥାନ୍ତି, ଆଣିଥିଲି।
କହିବି ଯାଇ ଟମାଟୋ ନେଇକି ଆସିବି ଆସିଲେ।
ହଁ।
ତମେ କ'ଣ ଟମାଟୋ ଆଣିନ? ମିଲି କହିଲା ଟମାଟୋ ଆଣିବ ଆସିଲା।
ଆସିବି ନେଇକି।
ଆଉ ଖଟା ତ ପଡ଼ିବନି, ସମସ୍ତଙ୍କ ଦେହ ଖରାପ, ଖଟା ଖାଇବେନି କେହି। ଟମାଟୋ ଆଣିଲେ ସେ ତରକାରୀ ପଡ଼ିବ।
ଗୁରୁବାର ସକାଶେ।
ନାଇଁ, ସମସ୍ତଙ୍କର ଦେହ ଖରାପ, ଥଣ୍ଡା ଖଟା ଜିନିଷ କେହି ଆମ ଘରେ ଖାଉନାହାନ୍ତି। ଦେହ ମୁଣ୍ଡ ଦରଜ, ଥଣ୍ଡା, କଫ, କାଶ। ଟମାଟୋ ଆଣିଲେ ତରକାରୀ ପଡ଼ିବ। ହଁ, ଆଗ ପୁଆ ତାକୁ ଦେଇଦେଇ ଚାଞ୍ଚି ବାବାଙ୍କୁ କହିଦେଲି ଆଣିବେ, ସେ କହିଲେ ହଉ, କହିଲେ ହଉ ଆଣିବି ସାରିବ ଆଉ।
ମୋନି ଦେ, ମୋନି ଦେ।
ଆସିଲୁ?
ମୋନି ଦେ।
ଆସୁନୁ। ଦେଖନ୍ତୁ ସାଙ୍ଗମାନେ, ପିନୁ ଏଠି କଥା ମାନୁନି, ଅମାନିଆ ହଉଛି। ତାକୁ ତମେ ଭଲ ପାଇବ ନା ଭଲ ପାଇବନି ମତେ କମେଣ୍ଟରେ ଜଣେଇବ। କେତେ ମାର୍କ ଦେବେ ତାକୁ ସାଙ୍ଗମାନେ, କେତେ ମାର୍କ ଦେବେ ପିନୁକୁ? ଭଲ ପାଇବେ ନା ଭଲ ପାଇବେନି ମତେ କମେଣ୍ଟରେ ଜଣେଇବେ। ପିନୁ ଖାଲି ଅମାନିଆ, ଆଉ ସବୁ ଏଠି ଫୋପଡ଼ା ଫିଙ୍ଗା କରୁଛି, ଆମ କଥା ମାନୁନି। ଆସୁନୁ ପିନୁ, ଆସୁନୁ। ପିନୁ।
ତୁ ଯଦି ମିଠା ତୁ
ହେଇବା ଗୋଟେ ପିଲାର ପୁରୀ ବି।
ନାଇଁ, ମୁଁ ଆଣିବି ଡେରି ମିଲ୍କ ଆଣିବି ମିଲି ପାଇଁ।
ସେଇଥିପାଇଁ କହୁଛି ବା, ମମି ମମି ମୋ ଗାଣ୍ଡି କୁଣ୍ଡା କୁଣ୍ଡା କୁଣ୍ଡା, ମମି ମୋ ଗାଣ୍ଡି କୁଣ୍ଡା କହୁଛି ପରା, ଜାଣିପାରୁନୁ?
ଆସୁନୁ।
ମୁଁ ତ ଏଠି ଛାଡ଼ିବି।
ତ ଦେଖନ୍ତୁ ସାଙ୍ଗମାନେ, ପିନୁ କହିଲେ ଆମ କଥା ମାନୁନି। ଏଇଠି ମିଲି ମୂଳା ଶାଗ କାଟୁଛି, ଆଜି ମୂଳା ଶାଗ ହବ। ମିଲି ଏଇଠି ମୂଳା ଶାଗ କାଟୁଛି। ଆଉ ମୁଁ ଏଠି ସାରୁ କାଟୁଛି। ଇଏ ସାରୁ ହେଲା, ସାରୁ ଆଳୁ ବାଇଗଣ ତରକାରୀ ହବ। ଆଉ ଇଏ ସାରୁ ଅଲଗା କଟା ହେଇଛି, ମୂଳା ଶାଗରେ ପଡ଼ିବ। ସାରୁ ଆଉ ମୁଗ ପଡ଼ିକିରି ମୂଳା ଶାଗ ହବ, ନଡ଼ିଆ ପଡ଼ିକି, ମୁଗ ନଡ଼ିଆ ସାରୁ ଟିକେ ପଡ଼ିବ। ନରମ ନରମ ମୂଳା ଶାଗ, ଟେଷ୍ଟି ଟେଷ୍ଟି ମୂଳା ଶାଗ ହବ ଆଜି।
ନା, ମିଠା କଥା ଦଉଛନ୍ତି।
ସାଙ୍ଗମାନେ, ମୁଁ ସତ କଥା କହୁଛି ନା ମିଛ କଥା କହୁଛି, ଆପଣମାନେ କମେଣ୍ଟରେ ଜଣେଇବେ।
ନା, କିଏ ତମେ
ସାଙ୍ଗମାନେ, ମୁଁ ଭଲ ନା ପିନୁ ଭଲ, କମେଣ୍ଟରେ ଜଣେଇବେ।
ନା ଘରେ ମାନେ ନା, ମୁଁ ସବୁ ଫୋନ ଭାଙ୍ଗିକି ରଖିଦେବି।
କିଛି ଆଣିବିନି ମୁଁ ମିଲି, ମୁଁ ତୋ ପାଇଁ ଆଣିବି। କିନ୍ତୁ ଆଣିବି ଆଉ ଗୋଟେ ଡେରି ମିଲ୍କ।
ତମେ ଆମର ସାକ୍ଷୀ ପଟେ ଯିବ, ସେଇପଟେ ପଟନି ଆଜ୍ଞା ଦେଇକି ଆସିବ, ଆମ ଗେଲୁନୁକୁ ଦେଇକି ଆସିବ ସବୁ। ଆମ ଗେଲୁନୁ କଥା ମାନୁଛି, ଆମେ ଡାକିଲେ
କଣ କଲାଣି ଏଠି ଫୋପାଡ଼ି ଫିଙ୍ଗିକିରି ଟୋକା।
ହସିଦେ ହସିଦେ କହିଲେ ଆମ ଝିଅ ହସୁଛି, ଆଉ ଆମ ଝିଅର ଛୁନାଟା ଆଉ ଗେଲେନିଟା, ଆମ ଗେଲ ବସରଟା, ସିଏ ଆମ କଥା ମାନୁଛି। ହସିଦେ ହସିଦେ କହିଲେ ହସୁଛି, ଧୀରେ ହେଇକି ଖେଳୁଛି, ଆଉ ତୋରି ଭଳିଆ କୋଉଠି ହଉଛି?
ଦେଖନ୍ତୁ ସାଙ୍ଗମାନେ, ମିଲିଆନି କେମିତି ବଢ଼ିଆ ଭାବରେ ଶାଗ କାଟିଦେଲା ଏଇଠି ବସି ବସିକା।